ଓଡିଶା ଗ୍ରାମ ପଞ୍ଚାୟତ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ବହୁତ ପୋଷ୍ଟ ବାହାରିଛି। ତାର କ୍ରାଇଟେରିଆ କ'ଣ କ'ଣ ସବୁ ରହୁଛି ଆଉ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତାର କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି ଆଉ ଏଜ୍ ଲିମିଟ୍ କେତେ କେତେ ମାଗିଛି, ସାଲାରୀ ପେ କେତେ ରହୁଛି, ତାର ଲାଷ୍ଟ ଡେଟ୍ କେବେ, ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି, ସେ ବିଷୟରେ ଜଣେଇବି, ଫୁଲ୍ ଡିଟେଲ୍ସ ଜଣେଇବି। ଆପଣମାନଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ, ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। କାରଣ ଏଇ ଚ୍ୟାନେଲରେ କେବଳ job, scholarship and education related video upload କରାଯିବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଖା ହେଇଛି ଓଡିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2024, apply offline for various post ବାହାରିଛି। ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି କେଉଁ କେଉଁ ପୋଷ୍ଟ ବାହାରିଛି। ଚାଲନ୍ତୁ, ତଳ ତଳ ସ୍କ୍ରୋଲିଂ କରିଦେବା। ଦେଖନ୍ତୁ, ଲେଖା ହେଇଛି ଓଡିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2024 ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ ହେଉଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ସୁନ୍ଦରଗଡ଼। ସୁନ୍ଦରଗଡ଼ ଏଟା ହେଲା ଡିଷ୍ଟ୍ରିକ୍ଟ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। କେଉଁ ଡିଷ୍ଟ୍ରିକ୍ଟ ତରଫ? କେଉଁ ଡିଷ୍ଟ୍ରିକ୍ଟ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଟାଇପ୍ ଅଫ୍ ଯେଉଁ ଆପଣଙ୍କର ହେଉଛି contractual job, category Odisha government job, type of contractual job। ଏଟା ଓଡ଼ିଶା କ୍ୟାଟେଗୋରୀ ଜବ୍ ହେଉଛି। କେଉଁ କେଉଁ ପୋଷ୍ଟ ଅଛି ଦେଖିଦେବା। ଆପଣ ପୋଷ୍ଟ ରହିଛି PT instructor, probation officer, counsellor, house father, mother, paramedical staff। ଆଉ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ପକାଇବେ, ଆପଣମାନେ ଅଫଲାଇନ୍ ପକାଇବେ। ଯେଉଁ କାହା ଥ୍ରୋରୁ? ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଥ୍ରୁରେ ଆପଣମାନେ ଆପ୍ଲିକେସନ୍ ଅନଲାଇନ୍ ଆପ୍ଲାଏ କରିବେ। ଆପଣମାନଙ୍କ ଏଇ ଯେଉଁ ଅଫଲାଇନ୍ ଫର୍ମ ପଡ଼ିବ, ତେଣୁ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ମୁଁ ଫୁଲ୍ ଡିଟେଲ୍ସ ଜଣେଇବି, ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଲାଷ୍ଟ ଡେଟ୍ କେବେ ରହୁଛି ଆପଣମାନଙ୍କର? ଲାଷ୍ଟ ଡେଟ୍ ରହୁଛି 15 ଜାନୁଆରୀ 2024 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଜେଣ୍ଡର ରହୁଛି both male and female apply କରିପାରିବେ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି, କେତେ ଭେକେନ୍ସି ରହିଛି କେଉଁ ପୋଷ୍ଟ ପାଇଁ। ଦେଖନ୍ତୁ, ଲେଖା ହେଇଛି କାଉନସିଲର ପାଇଁ ରହିଛି ଗୋଟେ ପୋଷ୍ଟ, ପ୍ରୋବେସନ୍ ଅଫିସର ପାଇଁ ଗୋଟେ ପୋଷ୍ଟ ରହିଛି, ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ, ହାଉସ୍ ଫାଦର ପାଇଁ ରହିଛି ଗୋଟେ ପୋଷ୍ଟ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟେ ପୋଷ୍ଟ ରହିଛି, କୁକ୍ ପାଇଁ ଦୁଇଟା ପୋଷ୍ଟ, ୱାଚମ୍ୟାନ୍ ପାଇଁ ଗୋଟେ ପୋଷ୍ଟ, ହାଉସ୍ କିପର ପାଇଁ ଗୋଟେ ପୋଷ୍ଟ, ଏଜୁକେଟର ପାଇଁ ଗୋଟେ post, art and music teacher ପାଇଁ ଗୋଟେ ପୋଷ୍ଟ ରହିଛି, ପିଟି ଇନଷ୍ଟ୍ରକ୍ଟର ଗୋଟେ ପୋଷ୍ଟ। ସବୁଥିରେ ଗୋଟେ ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ 10ଟା ପୋଷ୍ଟ ବାହାରିଛି, 10ଟା ଭ୍ୟାକେନ୍ସି ରହିଛି। ଗୋଟେ ପୋଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ବର୍ତ୍ତମାନ ଦେଖିଦେବା ଆପଣମାନଙ୍କ ଏଜ୍ ଲିମିଟ୍ ଆଣ୍ଡ କ'ଣ କ'ଣ ମାଗିଛି। ଆପଣମାନଙ୍କ ମିନିମମ୍ ଏଜ୍ ହେଇଥିବା 21 ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 45 ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ କ'ଣ ରହିଛି? As per the government rule ଅନୁସାରେ ଆପଣମାନେ ଏଜ୍ ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଫି, ଆପଣମାନଙ୍କର କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ୱିଦାଉଟ୍ କୋଷ୍ଟ ପଡ଼ିବ। ଯେକୌଣସି କ୍ୟାଟେଗୋରୀ, ଜେନେରାଲ୍ ହଉ, ଫି ଫ୍ରି ରହିଛି। ଜେନେରାଲ୍ ହଉ, EW, SC, BC, OBC, କୌଣସି ଆପ୍ଲିକେସନ୍ ଫି ପଡ଼ିବନି। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାର୍ଟିଫିକେଟ୍ କ'ଣ କ'ଣ ମାଗିଛି, ଡକୁମେଣ୍ଟ କ'ଣ କ'ଣ ମାଗିଛି। ଆପଣମାନେ ମାଗିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିଛି, ଆଉ certificate indicate date of birth certificate ମାଗିଛି, ଟୁ ଆପଣଙ୍କର two recent colour passport size photo ମାଗିଛି, ଆଉ ଗୋଟେ କାଷ୍ଟ ସାର୍ଟିଫିକେଟ୍ ମାଗିଛି। ଯଦି ଆପଣମାନେ କୌଣସି ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାହେଲେ ଆପଣ ଦେଇପାରିବେ, ନଚେତ ଦେଇପାରିବେ ନାହିଁ। ଏଇଟା ଆପଣ ଡିପେଣ୍ଡ କରେ। ଓଡିଶା ଗ୍ରାମ ପଞ୍ଚାୟତ ଅଫିସ୍ ରିକ୍ରୁଟମେଣ୍ଟ କେବେଠୁ ବାହାରିଲାଣି? ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ହେଉଛି ଆପଣମାନେ 15 ଜାନୁଆରୀ 2024 ଲାଷ୍ଟ ଡେଟ୍ ହେଉଛି। ଆମେ ବର୍ତ୍ତମାନ ଆପଣ କ'ଣ କରିବେ? ଦେଖାଯାଉଛି ନୋଟିଫିକେସନ୍ PDF, ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ PDFଟି ଆପଣମାନେ କ୍ଲିୟର୍ ଭାବରେ ଦେଖାଯାଉଥିବ। ବର୍ତ୍ତମାନ ଯେଉଁ ଜବ୍ଟି ବାହାରିଛି, କେଉଁ ଡିଷ୍ଟ୍ରିକ୍ଟ ଥ୍ରୋରୁ ବର୍ତ୍ତମାନ ବାହାରିଛି? ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଥ୍ରୋରୁ ସବୁ ଡିଷ୍ଟ୍ରିକ୍ଟ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ବାହାରିଛି, ଏଇଟା ଅଫଲାଇନ୍ ମୋଡ଼୍ ହେବ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେବ। ଦେଖନ୍ତୁ, ଆଡ୍ରେସ୍ ଦେଇଦେଇଛି ଆପଣଙ୍କର, ଏ ଆଡ୍ରେସ୍ ଦେଇଦେଇଛି। ଏ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ। ଦେଖନ୍ତୁ, ତଳୁ ତଳ ସବୁ ଅଲରେଡ଼ି ମୁଁ କହିସାରିଛି। ଦେଖନ୍ତୁ, ବିଭିନ୍ନ ପୋଷ୍ଟ ରହିଛି ଏଠି। କାଉନସିଲର, ଦେଖନ୍ତୁ, counsellor, probation officer, cash worker, child welfare officer, store keeper, accountant, house father, educator, art and craft music, PT instructor, helper cum night watchman already ବାହାରି ସାରିଛି। ଆପଣ କେବେ ଲାଷ୍ଟ ଆପ୍ଲାଏ କରିବେ? ଆପଣ ଦେଇଛି 15/1/2024 ଭିତରେ ଆପ୍ଲାଏ କରିବେ। Up to 5:30 PM ସୁଦ୍ଧା ଆପ୍ଲାଏ କରିପାରିବେ।
ଆପଣ ଏଜ୍ ମାଗିଛି ମିନିମମ୍ 21ରୁ 45 ହେଇଥିବା ଦରକାର, ଆପ୍ଲାଏ କରିପାରିବେ। ଏ ଆଡ୍ରେସ୍ ମେନ୍ ଦେଖନ୍ତୁ, ଏଇଟା ହେଲା ଆଡ୍ରେସ୍ ଦେଇଦେଇଛି। ଆଡ୍ରେସ୍ଟା ମେନ୍, ଆପଣଙ୍କର ଆଡ୍ରେସ୍ ଭଲସେ ଦେବେ, ଠିକ୍ ଠାକ୍ରେ ଦେବେ। ଯେଉଁ ପିଲାମାନେ ଆପ୍ଲାଏ କରିବେ, ଆଡ୍ରେସ୍ ଠିକ୍ ଠାକ୍ରେ ଦେବେ। ଏଇଟା ଆଡ୍ରେସ୍ ଲେଖା ହେଇଛି। ଦେଖନ୍ତୁ, ଏଠି ଦେଇଦେଇଛି ଇଣ୍ଡିକେଟିଭ୍ କ୍ୱାଲିଫିକେସନ୍ ଦେଇ ଦେଖିବା ବର୍ତ୍ତମାନ କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଇଛି। କାଉନସିଲର ପାଇଁ କ୍ୱାଲିଫିକେସନ୍ ମାଗିଛି graduate in social worker, social ଯେକୌଣସି ହଉ କି PG diploma ହଉ, ଆପଣ ଆପ୍ଲାଏ କରିପାରିବେ। At least one year working experience ହେଇଥିବା ଦରକାର। ଏଜ୍ ଲିମିଟ୍ ମାଗିଛି 21ରୁ 45, ସବୁ ଏଜ୍ ଲିମିଟ୍ ମାଗିଛି 21ରୁ 45। ମେଲ୍ ଫିମେଲ୍ ଗୋଟେ ପୋଷ୍ଟ ରହିଛି। ପର ମନ୍ଥ ଆପଣ କେତେ ରହୁଛି? ପର ମନ୍ଥ ଆପଣଙ୍କ ସାଲାରୀ ପେ ରହୁଛି 23,170 ରହୁଛି। ନେକ୍ସଟ ଦେଖିବା କ'ଣ ଦେଇଛି। ପ୍ରୋବେସନ୍ ଅଫିସର ରହିଛି, graduate probably in MBA in social worker, experience at least 2 years, ଆପଣ ଏକ୍ସପିରିଏନ୍ସ ଦେବା ଦରକାର 2 ଇୟର୍ସ ଲିମିଟ୍। ସାଲାରୀ ପେ କେତେ ରହୁଛି? 23,070 ରହୁଛି ସାଲାରୀ ପେ। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି। Store keeper cum accountant, PG ବା MBA with computer preference ରହିଥିବା ଦରକାର। ଗୋଟେ ପୋଷ୍ଟ ରହିଛି। ଆପଣ ସାଲାରୀ ପେ କେତେ ରହୁଛି? 18,536 ରହିଛି। ସେଭଳି ହାଉସ୍ ଫାଦର ପାଇଁ ରହିଛି ଗ୍ରାଜୁଏଟ୍, ଗୋଟେ ପୋଷ୍ଟ, 14,584 ସାଲାରୀ ପେ ରହୁଛି ପର ମନ୍ଥ ରହୁଛି ଆପଣମାନଙ୍କର। କୁକ୍ ରହିଛି ଅଣ୍ଡର ମେଟ୍ରିକ୍, 8th 10th pass, ଦୁଇଟା ରହିଛି, ଅଲ୍ ମେଲ୍ ପାଇଁ ରହିଛି। ସାଲାରୀ ପେ କେତେ ହେଉଛି? 9,930 ଟଙ୍କା ରହୁଛି ସାଲାରୀ ପେ। ସେଭଳି helper cum night watchman ରହିଛି, ଅଣ୍ଡର ମେଟ୍ରିକ୍, 8 ବା 10th, ଗୋଟେ କ୍ୱାଲିଫିକେସନ୍ ରହୁଛି। କେତେ ସାଲାରୀ ପେ କେତେ ରହୁଛି ଆପଣମାନଙ୍କର? ସାଲାରୀ ପେ ରହୁଛି 7,944 ରହୁଛି। ସେଭଳି ହାଉସ୍ କିପର ରହିଛି, ଅଣ୍ଡର ମେଟ୍ରିକ୍, ଗୋଟେ ପୋଷ୍ଟର ପାଇଁ 7,944 ରହୁଛି। ଏଜୁକେଟର ପାଇଁ ରହିଛି ଗ୍ରାଜୁଏଟ୍, ଯେକୌଣସି ଆପଣମାନେ ଗ୍ରାଜୁଏଟ୍ ପାସ୍ ହେଇଥିବା ଦରକାର, ଗୋଟେ ରହୁଛି ପୋଷ୍ଟ, 10,000 ପର ମନ୍ଥ ରହୁଛି। ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁ ରହୁଛି bachelor in arts in fine art from university ବା କଲେଜ, କେଉଁ 10,000 ସାଲାରୀ ପେ ରହୁଛି, ଗୋଟେ ପୋଷ୍ଟ ବାହାରିଛି। PT instructor cum yoga trainer ପାଇଁ ରହିଛି, 10,000 ଟଙ୍କା ବାହାରିଛି। କେତେ? 10,000 ଟଙ୍କା ରହୁଛି ପର ମନ୍ଥ, ଗୋଟେ ପୋଷ୍ଟ ବାହାରିଛି, ଅନଲି ମେଲ୍ ପାଇଁ। ତା ତଳୁ ତଳ ଯେଉଁ ଆପ୍ଲିକେସନ୍ ଫର୍ମଟା, ମୁଁ ଯେଉଁ ଏଇ ଯେଉଁ ଫର୍ମଟା ମୁଁ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଏଇ PDF download କରିକି ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଯେଉଁ ଆପ୍ଲିକେସନ୍ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଆପ୍ଲିକେସନ୍ ଫର୍ମଟାକୁ ମୁଁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେମି, ଆଉ ଟେଲିଗ୍ରାମ ଚ୍ୟାନେଲ୍ରୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଠି ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ଏ ଫର୍ମଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ଯାହା ଲେଖା ହେଇଥିବ ଆପଣ ଭରିଦେବେ। ଟୋଟାଲ୍ ଯାହା ମାଗି ଯାହା ଡିଟେଲ୍ସ ଆପଣ ସବୁ ଭରିଦେବେ। ଦେଖନ୍ତୁ, ଯେଉଁ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍, ଦେଖନ୍ତୁ କ'ଣ ଦେଇଛି। To the following document to have attached the application forms: self attested photo, certificate, mark sheet, qualification 8th, 9th, 10th for post of the help. ଯେଉଁ ଆପଣମାନେ ଯେଉଁ ପୋଷ୍ଟ ଯେଉଁ କ୍ୱାଲିଫିକେସନ୍ ସେଇ ଅନୁସାରେ ଦେଇଦେଇଛି ମାଗିଛି। ତ one recent set self attested colour photo ରହିଛି, 3.5 into 4 point size ହେଇଥିବା ଦରକାର। ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ମାଗିଛି। Self declaration regarding non involvement criminal activity, post police verification ମାଗିଛି। ତେଣୁ ଆପଣମାନେ ମୁଁ ଯେଉଁ ଭିଡ଼ିଓଟାକୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଡାଉନଲୋଡ଼ କରିପାରିବେ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ ତରଫ ବହୁତ ଜବ୍ ବାହାରିଛି, ମୁଁ ସବୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଦେଖିପାରିବେ ତା'ର ସବୁ କ୍ରାଇଟେରିଆ କ'ଣ କ'ଣ ରହୁଛି। Thank you.